ହଁ ଝିଅ, କହ।
ବୋଉ, ମତେ ଏଠି ନା କିଛି ବି କାମ କରେଇ ଦଉନାହାନ୍ତି। ମୁଁ ପୁରା ରାଣୀ ଭଳି ଏଠି ରହୁଛି। ମୋ ଶାଶୁ ବି ମତେ ବହୁତ ଭଲ ପାଉଛନ୍ତି।
ହଁ ରେ ମା, ପାଇବେନି କାହିଁକି? ଆମେ ଏତେ ଧନ ସମ୍ପତ୍ତି ଦେଇ ବାହାଘର କରିଛୁ, ତୁ ରାଣୀ ହେଇ ରହିବୁନି ତ ଆଉ କିଏ ରହିବ?
ବୋଉ, କିଚେନର ସବୁ କାମ ସରିଲା, ଏବେ ମୁଁ ଟିକେ ରୁମକୁ ଯାଇ ରେଷ୍ଟ କରିବି।
ରଖିଲୁ ରେ ମା। କଣ କହିଲୁ, ରେଷ୍ଟ କରିବୁ? ତୋ ବାପା କଣ ଏଠି ଦୋଳି ଝୁଲେଇ ଦେଇଛି ଯେ ଦୋଳିରେ ଝୁଲିବୁ? ବାହାଘର ହେଇକି ଆସିଲା ବେଳକୁ ତ ଧନ ସମ୍ପତ୍ତି କିଛି ଆଣିନୁ, ଆଉ ଏଠି କହୁଛୁ ଆରାମ କରିବୁ?
ହେଲେ ବୋଉ, ଆପଣ ତ ବାହାଘର ପୂର୍ବରୁ ବିନା ଯୌତୁକରେ ବାହାଘର କରିବାକୁ କହିଥିଲେ, ଏବେ ପୁଣି ମତେ ଏମିତି କାହିଁକି କହୁଛନ୍ତି?
କଣ କହିଲୁ, ବିନା ଯୌତୁକରେ? ଆରେ, ମୋ ଝିଅକୁ ବି ବିନା ଯୌତୁକରେ ତା ଶ୍ୱଶୁର ଘର ବାହାଘର କରିନେବା ପାଇଁ କହିଥିଲେ। ହେଲେ ଆମେ ଏତେ ଜିନିଷ ପତ୍ର ଦେଇଛୁ ଯେ ତା ଘର ପୁରୀ ଉଠୁଛି, ଆଉ ସେଥିପାଇଁ ମୋ ଝିଅ ସେଠି ରାଣୀ ଭଳିଆ ରହୁଛି। ଆଉ ତତେ ଆମେ ବିନା ଡିମାଣ୍ଡରେ ବାହାଘର କରିବୁ କହିଲୁ ବୋଲି ତାମାନେ କଣ ତୋ ବାପାର ଟିକେ ବି ବିବେକ ନାହିଁ? ତା ଝିଅ ଚଳିବ ବୋଲି ସବୁ ଜିନିଷ ପତ୍ର ଦବା କଥା କି ନାହିଁ? ଆଉ କହିଲା କଣ ନା ବିନା ଡିମାଣ୍ଡରେ।
ହେଲେ ବୋଉ।
ଜୀବନ ଇଏ କେମିତିକା?
ଦେଖିଲେ ତ ଆଜ୍ଞା, ଏଭଳି କିଛି ଦୋମୁହାଁ କଥା କହୁଥିବା ଲୋକଙ୍କ ପାଇଁ ଆଜି ବି କିଛି ଝିଅ ଆମ ସମାଜରେ ନିର୍ଯାତିତ ହେଉଛନ୍ତି।